ବେଷ୍ଟ ଅଫର ଆପଣ କହିବେ ଗାଡ଼ି ଉପରେ ବି ଦେଇଦେବି। 2.50 ଫିକ୍ସ ପ୍ରାଇସ୍ ରହିବ। ଇନ୍ସୁରାନ୍ସ, ଓନରସିପ ସବୁ ଆମ ତରଫରୁ।
ସବୁ ଆପଣ ଦେବେ।
ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ବଜେଟ ବି ଥାଏ।
ଆଜ୍ଞା, ବଜେଟ।
ଆମେ ଯଦି ଗୋଟେ ବଜେଟ ଭିତରେ ଲୋକଙ୍କ ଗାଡ଼ି ଦେଇପାରିବା, ଗୋଟେ କଷ୍ଟମର ଅଟୋମେଟିକ ଚାହିଁବ ଯେ ମୁଁ ଏଇଠୁ ଗାଡ଼ି ନେବି ବୋଲି।
ସିଓର ସାର୍। ପ୍ରାଇସିଂ କେମିତି କଣ ଆଜି ରହିବ?
ଏଇଟା ପୁରା ଇୟର ଏଣ୍ଡିଂ ଲାଷ୍ଟ ମନ୍ଥ ପୁରା ବେଷ୍ଟ ପ୍ରାଇସ୍ ଦିଆ ହୁଏ ଗାଡ଼ି। କିନ୍ତୁ AC, touch screen, music system, Android, camera, ଗାଡ଼ି ଫୁଲି ଲୋଡେଡ।
ଫୁଲି ଲୋଡ। ହ୍ୟାଲୋ ଗାଇସ୍, ମୁଁ ଅକ୍ତର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଅକ୍ତର କାର୍ସରେ। ଅଗେନ୍ ବହୁତ ବଢ଼ିଆ ଷ୍ଟକରେ ଆସିଯାଇଛି ଆପଣମାନଙ୍କ ଡିମାଣ୍ଡରେ, ଯାହା ଆପଣଙ୍କ ଡିମାଣ୍ଡ ଥିଲା ସବୁ କିଛି ଗାଡ଼ି ଏଠି ମିଳିଯିବ। ଏମିତି ଦେଖିପାରୁଛୁ ଡ୍ରିମ୍ କାର୍, ଡ୍ରିମ୍ କାର୍ରେ ଆପଣଙ୍କର ଡ୍ରିମ୍ କାର୍ ଅପେକ୍ଷାରେ ଅଛି। ଆସନ୍ତୁ, ଡ୍ରିମ୍ କାର୍ ଭିଜିଟ୍ କରନ୍ତୁ। ତା ପୂର୍ବରୁ ଗାଡ଼ି ଗୁଡ଼ିକ ବହୁତ ଅଛି, ଆପଣ ଯେମିତି ଦେଖିପାରିବେ, ଛୋଟ ସେଗମେଣ୍ଟରୁ ନେଇ ବଡ଼ ସେଗମେଣ୍ଟ ସବୁ କିଛି ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଆଜି ଆମ ସହିତ ଅଛନ୍ତି ଡ୍ରିମ୍ କାର୍ରେ ରାଜୀବ ସାର୍। ସୋ ରାଜୀବ ସାର୍କୁ welcome କରିବା। Sir, welcome to our channel. ଆମେ ଫର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛୁ, ଆଶା କରୁଛୁ ବହୁତ ବଢ଼ିଆ ଭିଡ଼ିଓ ହବ। ଯାହା ଆପଣ ଡିଲ୍ ରହିଛି ଆମ ସବସ୍କ୍ରାଇବର ମାନଙ୍କୁ ବଢ଼ିଆ ଦେବେ ଆଉ ଗୋଟେ ବଢ଼ିଆ ଚ୍ୟାଲେଞ୍ଜିଂ ପ୍ରାଇସ୍ ଅଫର
ଇୟର ଏଣ୍ଡିଂ challenging price ଦବା।
ଓକେ ସାର୍, କେମିତି କ'ଣ ଡିଲ୍ ରହିବ ଆଜି ଆଉ ଗାଡ଼ି କେମିତି କ'ଣ ପ୍ରାଇସ୍ ଆଉ ସେଗମେଣ୍ଟରେ କୋଉ କୋଉ ଗାଡ଼ି ଗୁଡ଼ିକ ଅଛି? ଆଉ ଡ୍ରିମ୍ କାର୍ ଯଦି ଜଣେ ନଉଛି ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ କାର୍ ନଉଛି, ଡ୍ରିମ୍ କାର୍ କାହିଁକି ଆସିବେ? କାହିଁକି ନା ବହୁତ ଅପସନ୍ ଅଛି ତାଙ୍କର। ଡ୍ରିମ୍ କାର୍, why dream car କୁହନ୍ତୁ, ଡିଟେଲ୍ସ କୁହନ୍ତୁ।
ନା, ଦେଖନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ଇଚ୍ଛା ଥାଏ କି ଆମ ଘରେ ଗୋଟେ ଛୋଟ ଗାଡ଼ି ଥାଏ।
ସିଓର।
ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ବଜେଟ ବି ଥାଏ।
ଆଜ୍ଞା, ବଜେଟ।
ଆମେ ଯଦି ଗୋଟେ ବଜେଟ ଭିତରେ ଲୋକଙ୍କ ଗାଡ଼ି ଦେଇପାରିବା, ଗୋଟେ କଷ୍ଟମର ଅଟୋମେଟିକ ଚାହିଁବ ଯେ ମୁଁ ଏଇଠୁ ଗାଡ଼ି ନେବି ବୋଲି।
ସିଓର ସାର୍ ଆଜ୍ଞା।
ପ୍ଲସ୍ ଆମର ଫାଇନାନ୍ସ ଆଭେଲେବୁଲ ଅଛି।
ଓକେ, ଫାଇନାନ୍ସ।
ଆମ ତରଫରୁ ବି କଷ୍ଟମରଙ୍କର କୌଣସି ପ୍ରକାରର ଆମେ ଅବହେଳା କି କୌଣସି ତାଙ୍କୁ ଆମେ ଚାହିଁବୁନି ଯେ ଖୁସିରେ ଆସନ୍ତୁ, ଗାଡ଼ି ନେଇକି ଖୁସିରେ ଯାଆନ୍ତୁ।
ଖୁସିରେ ଯାଆନ୍ତୁ।
ୱିଦିନ୍ 3 ଡେଜ୍ 7 ଡେଜ୍ ଭିତରେ ଓନରସିପ ହେଇଯିବ।
ଅଲ୍ ଓଭର ଓଡ଼ିଶା ହେଇଯିବ?
All over.
Finance?
All over Odisha finance.
ଆଚ୍ଛା, ପ୍ରାଇସିଂ କେମିତି କଣ ଆଜି ରହିବ?
ଏଇଟା ପୁରା ଇୟର ଏଣ୍ଡିଂ ଲାଷ୍ଟ ମନ୍ଥ ପୁରା ବେଷ୍ଟ ପ୍ରାଇସ୍ ଦିଆ ହବ।
ବେଷ୍ଟ ପ୍ରାଇସ୍ ମାନେ ଅଲ୍ ଓଭର ଓଡ଼ିଶାରେ ଆପଣ Challenging price ରହିବ।
ପୁରା challenging price। କେହି ଆଜ୍ଞା ଦେଇପାରିବେନି।
ଦେଇପାରିବେନି। ଡ୍ରିମ୍ କାର୍ ଦବ ଆପଣ ସେଇ ପ୍ରାଇସ୍ ରେ। ଆଚ୍ଛା, ତ ଲୋକେସନ କେମିତି କଣ ରହିଛି ଆପଣଙ୍କ?
ଲୋକେସନ ରହିବ, ଆପଣ ଯଦି ହାଇଟେକ୍ ପଟେ ଆସୁଛନ୍ତି, ତାହେଲେ ଆପଣ ଆସିବେ ସେରାମିକ ଜୋନ୍।
ସେରାମିକ ଜୋନ୍।
ଆଜ୍ଞା, ତାର ଅପୋଜିଟ ସାଇଡରେ ଡ୍ରିମ୍ କାର୍ ଆସିବ।
ଡ୍ରିମ୍ କାର୍ ରହିବ।
ଆଜ୍ଞା, କେଶୁରା ଛକ।
କେଶୁରା ଛକ।
ଆଉ ଯଦି ଆପଣ ଆସୁଛନ୍ତି ପୁରୀ ଆଡୁ, ତାହେଲେ କେଶୁରା ଛକ କ୍ରସ୍ କରିବେ, 200 ମିଟର୍ସ ଆଗକୁ ଆସିବେ, ଆପଣଙ୍କ ପଡ଼ିଯିବ ସେମ୍ ସାଇଡରେ ଆସିବ ଡ୍ରିମ୍ କାର୍।
ଡ୍ରିମ୍ କାର୍ ରହିଯିବ। ସୋ ରାଜୀବ ସାର୍ ଯେମିତି ଆପଣଙ୍କୁ ଡିଟେଲ୍ସ ଗୁଡ଼ିକ କହିଦେଲେ, ଗାଡ଼ି କେମିତି କଣ ରହିବ ଆମେ ତ ଆଗରେ ଭିଡ଼ିଓରେ ଦେଖିବା। ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଏଣ୍ଡ ଯାକେ ଦେଖିବେ, କାହିଁକି ନା ବହୁତ ଆପଣଙ୍କୁ କଲେକ୍ସନ ମିଳିଯିବ ଦେଖିବାକୁ। ଯେମିତି ମୁଁ ଦେଖିପାରୁଛି 30, ଆରାଉଣ୍ଡ 30 ଆପଣଙ୍କୁ କଲେକ୍ସନ ମିଳିଯିବ ଆଉ ଲୋ ସେଗମେଣ୍ଟରୁ ନେଇ ହାଇ ସେଗମେଣ୍ଟ ସବୁ କିଛି ଗାଡ଼ି ଆଭେଲେବଲ ଅଛି। ସୋ ଭିଡ଼ିଓଟି ଏଣ୍ଡ ଯାକେ ଦେଖନ୍ତୁ, ଯାହା କିଛି ଆପଣଙ୍କ ଡିମାଣ୍ଡ ରହିଛି, ରିକ୍ୱାରମେଣ୍ଟ ରହିଛି, ସେ ଗାଡ଼ିକୁ ଦେଖନ୍ତୁ। ଏବଂ ସ୍ପେଶାଲି କହିଦେବି, ଯଦି ଆପଣ କାର୍ ନେବା ପାଇଁ ଚାହୁଁଛନ୍ତି, ଥରେ ଭିଜିଟ୍ କରନ୍ତୁ, ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଦେନ୍ ଆପଣ ଗାଡ଼ି ଯାହା ଆପଣ କଣ୍ଡିସନ କେମିତି କଣ ରହିଛି ଆପଣ ଜାଣିପାରିବେ। ଦେନ୍ ଆପଣ ନିଜ ରେସ୍ପନ୍ସିବିଲିଟି ସେ ଗାଡ଼ିଟା ନିଅନ୍ତୁ। ଦେଖନ୍ତୁ, ଗାଡ଼ି ନିଅନ୍ତୁ।
ଆସନ୍ତୁ, ଗାଡି ଦେଖନ୍ତୁ, ମିସ୍ତ୍ରୀକୁ ଆଣନ୍ତୁ କି ଆପଣ ଫ୍ୟାମିଲିକୁ ଆଣନ୍ତୁ, ଆପଣଙ୍କ ଚଏସ୍ କଲରରେ ଆପଣ ଯୋଉଟା ବେଷ୍ଟ ହେଇପାରିବ, ଆପଣ ସେଇ ଅନୁସାରେ ନିଅନ୍ତୁ।
ସାର୍ ନବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ସାର୍। କେମିତି କଣ ରହିଛି, ଗୋଟେ ବଢିଆ ପ୍ରାଇସ୍ ଷ୍ଟାର୍ଟ କରିବା। ଆପଣଙ୍କର ରହିଛି ଫର୍ଷ୍ଟ ଡିଜାୟାର ରହିଛି। ଏଟା ବହୁତ ଡିମାଣ୍ଡେବଲ।
ଇଏ ଅଛି ଡିଜାୟାର ଭିଡିଆଇ।
ଭିଡିଆଇ ରହିଛି।
ଆଜ୍ଞା, 2012ର, third owner.
Okay sir, third owner.
ଗାଡ଼ି ଅଲରେଡି ପୁରା tyre fire, engine condition, AC, music system ସବୁ ଗାଡି ଅଛି।
All okay ରହିଛି
2012ର ୱାନ୍ ନମ୍ବର ଗାଡି, ଫାଇନାନ୍ସ ହବନି। ଗାଡିର ପ୍ରାଇସ୍ ଅଛି 2,50,000, ଅନ୍ the table negotiation ବି ଅଛି।
ଯାହା କହିଥିଲେ ସାର୍ ଆପଣ କଲେ କିନ୍ତୁ।
ନିଶ୍ଚିତ।
ମାନେ ବଢିଆ ପ୍ରାଇସ୍ ଟିକେ କହିଲେ। 2 ଲକ୍ଷ
2.50, ଅନ୍ the table negotiation.
ଆହୁରି ନେଗୋସିଏସନ ହବ। 2,50,000ରେ ଆପଣ ଗୋଟେ ଡିଜାୟାର ଭଳିଆ ଗାଡି ନେଇପାରିବେ। ମାର୍କେଟରେ ଏମିତି ପ୍ରାଇସ୍ ମିଳିବନି ସାର୍ ଯେମିତି ଦଉଛନ୍ତି।
ଆଉ ବେଷ୍ଟ ଅଫର ଆପଣ କହିବେ ଗାଡି ଉପରେ ବି ଦେଇଦେବି।
ଏଟା ଚ୍ୟାଲେଞ୍ଜିଂ ପ୍ରାଇସ୍ ମଧ୍ୟ ରହିଛି।
2.50 ଫିକ୍ସ ପ୍ରାଇସ୍ ରହିବ। ଇନ୍ସୁରାନ୍ସ, ଓନରସିପ ସବୁ ଆମ ତରଫରୁ।
ସବୁ ଆପଣ ଦେବେ।
2.50 ଗାଡି, ଇନ୍ସୁରାନ୍ସ, ଓନରସିପ ସବୁ ଆମର।
ସବୁ କିଛି। ଆଉ ଯଦି ଆପଣ ଆସୁଛନ୍ତି, ଦେଖିବେ କୋଉଠି ଡେଣ୍ଟିଂ ପେଣ୍ଟିଂ କିଛିଟା ବି ଯଦି ମିଳୁଛି ସାର୍, ଆପଣଙ୍କୁ ସେଇଟା ଠିକ ବି ମଧ୍ୟ କରିକି ଦେବେ। ସବୁ ଗାଡିରେ।
ସାର୍, ଗୋଟେ ଜିନିଷ ହଉଛି ସେକେଣ୍ଡ ହ୍ୟାଣ୍ଡ ଗାଡି। ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡି ନଉଛୁ, ମାଇନର ସ୍କ୍ରାଚ ରହିଥାଏ, ଆମେ ବି ତାକୁ କଲର କରି ଗାଡି ଓକେ କରିକି ଟିପଟପ୍ କରିକି ଦଉ।
ଓକେ, ଦଉଛୁ।
ତଥାପି କଷ୍ଟମର ଚଲେଇଲା ପରେ ଯଦି କିଛି ନିଡ୍ ଆସୁଛି କାମ ଗାଡି ଉପରେ, କହିଲେ ବି ଆମେ କରିକି ଦେବୁ।
ସିଓର। ସେ ସର୍ଭିସ ମଧ୍ୟ, ଆଫ୍ଟର ସେଲ୍ ସର୍ଭିସ ମଧ୍ୟ ରହିବ ଆପଣଙ୍କ ପାଇଁ। ଗାଡି ଯେମିତି ଆପଣ ଦେଖିପାରିଲେ, ବଢିଆ କଣ୍ଡିସନରେ ମଧ୍ୟ ଗାଡି ରହିଛି, ହ୍ୱାଇଟ୍ କଲର ରହିଛି, ଆପଣଙ୍କ ଡିମାଣ୍ଡ ରହୁଛି, ବଢିଆ ପ୍ରାଇସରେ ମଧ୍ୟ ସାର୍ ରହିଛି। ଯଦି ଚାହୁଁଛନ୍ତି, ନମ୍ବର ତଳେ ଦିଆଯାଇଛି, ସେଟା କଣ୍ଟାକ୍ଟ କରନ୍ତୁ, ଡିଟେଲ୍ସ ଜାଣନ୍ତୁ। ସୋ ଚାଲନ୍ତୁ ଦେଖିବା ନେକ୍ସଟ ଗାଡି, ଆଉ ଗୋଟେ ଡିମାଣ୍ଡେବଲ କାର, ସେଟା କଣ କେମିତି ରହିଛି?
2015ର, Second owner. ଗାଡ଼ି ପ୍ରାଇସ୍ ଅଛି 2 ଲକ୍ଷ 20।
2 ଲକ୍ଷ।
On the table little bit negotiation ହେଇପାରିବ।
little beet ହେଇଯିବ।
ଆଜ୍ଞା, ଗାଡ଼ି କିନ୍ତୁ AC, touch screen, music system, Android, camera, ଗାଡ଼ି ଫୁଲି ଲୋଡେଡ।
ଫୁଲି ଲୋଡେଡ, ଫିଚର ଲୋଡେଡ ଆପଣଙ୍କୁ ମିଳିଯିବ।
ଆଜ୍ଞା।
ଆଚ୍ଛା ସାର୍, କହିବା ଯଦି ଚାଲିଛି କେତେ କଣ ଗାଡ଼ି?
କଣ କହିଲେ?
ରନିଂ କେତେ ହେଇଛି ଗାଡ଼ି?
ରନିଂ ଅଛି ଗାଡ଼ିର ଆପଣଙ୍କର 55,600।
55,600।
ଆଜ୍ଞା।
ଆଚ୍ଛା, ଆପଣଙ୍କ ପ୍ରାଇସିଂ 2 ଲକ୍ଷ?
220 ଅଛି।
220।
2 ଲକ୍ଷ 20।
Negotiable?
Table negotiation.
Little beet ହବ। ଆଉ ଫାଇନାନ୍ସ ହେଇପାରିବ?
ହେଇଯିବ ଆରାମସେ।
କେତେ କଣ ଡିପି ଦେବାକୁ ପଡିବ ପାଇଁ?
70,000 ଦିଅନ୍ତୁ, କରିଦବା।
70,000 କରିଦେବା। ଯଦି ଆପଣଙ୍କର ପ୍ରୋଫାଇଲ ଭଲ ଅଛି, ଆଉ ଟିକେ କମ ଦେଲେ ବି ହେଇଯିବ।
ଯଦି IT return ଅଛି, ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ ଅଛନ୍ତି, 40,000 ଦେଲେ ବି।
40,000 ଦେଲେ ବି ହେଇଯିବ।
ନର୍ମାଲ ତ ନହେଲେ ଜେନୁଇନଲି ଯୋଉମାନେ ବିଜନେସ
ଆଜ୍ଞା, ନର୍ମାଲି ସେଟା ଆଜ୍ଞା, ଯଦି ଆପଣଙ୍କର ଆପଣଙ୍କ ପ୍ରୋଫାଇଲ ଭଲ ରହିଛି ଆଉ IT return ଯଦି ଅଛି, ସବୁ କିଛି ଆପଣଙ୍କର 40,000 ମଧ୍ୟ ହୋଣ୍ଡାର ଆମେଜ ରହିଛି, ସେଟା ମଧ୍ୟ କମର୍ସିଆଲ ନମ୍ବର ସାର୍ ରହିଛି, ଯାହା ଡିମାଣ୍ଡେବଲ।
70,000 ଆସିବ। 15ର ଗାଡ଼ି। କମିବ। ଆରାମସେ ହେଇଯିବ।
ସୋ କେମିତି କଣ ଡିଟେଲ୍ସ ରହିଛି ସାର୍?
ଇଏ ଅଛି ଆମେଜ 2021ର। ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଅଛି। ଏସି, ମ୍ୟୁଜିକ ସିଷ୍ଟମ ଆଉ ଆମେଜ ଗାଡ଼ି ଯୋଉମାନେ ଜାଣିଛନ୍ତି, ବେଷ୍ଟ ମାଇଲେଜ ଗାଡ଼ି।
ମାଇଲେଜ ଗାଡ଼ି, କମ୍ଫର୍ଟ ବି ତା ଦେହରେ ରହୁଛି।
25+ ସଦା ମାଇଲେଜ ଗାଡ଼ିର। 25 ତ ରହେ ସଦାବେଳେ। ଡିଜେଲ ଅଛି। ଗାଡ଼ି ବି ଟିପଟପ୍ କଣ୍ଡିସନ ଅଛି। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 40। ଯାହା ହାଲକାରେ ଆପଣଙ୍କର ହେଇପାରିବ ଟେବୁଲ ନେଗୋସିଏସନ।
କରିବା ଆସିଲେ ସେଟା ନେଗୋସିଏସନ କରିବା।
ଆଜ୍ଞା।
ଆଚ୍ଛା ସାର୍, ଚାଲିଛି କେତେ ଗାଡ଼ି?
ଗାଡ଼ି ଚାଲିଛି ଆପଣଙ୍କର 63,000।
63,000 ଚାଲିଛି। ଆଚ୍ଛା, ତା ସହିତ ଆପଣଙ୍କର ଡାଉନ ପେମେଣ୍ଟ କେତେ କଣ ଆପଣ ଦେବାକୁ ପଡିବ?
Down payment? Down payment ଗାଡ଼ି ଉପରେ ଦିଅନ୍ତୁ, ଲକ୍ଷେ ଲକ୍ଷେ କୋଡ଼ିଏ ଭିତରେ।
ଲକ୍ଷେ ଲକ୍ଷେ କୋଡ଼ିଏ ଭିତରେ ହେଇଯିବ। ସାର୍ ତ କହିଛନ୍ତି ଆପଣ ପ୍ରୋଫାଇଲ ଭଲ ରହିଲେ ଯାହା ବେଷ୍ଟ ହେଇପାରିବ ସାର୍ ଆପଣ କରେଇଦେବେ। ଆଉ କଣ, ଆଉ ଯଦି ଲକ୍ଷେ ଲକ୍ଷେ
ଆଉ ଯଦି ପ୍ରୋଫାଇଲ ଭଲ ବି ଅଛି, 70-80 ହଜାର ଫାଇଲ।
70-80 ହଜାର।
ଆଜ୍ଞା, 21ର ଗାଡ଼ି ଅଛି।
ଆଜ୍ଞା, ସେଟା ଡିପେଣ୍ଡ କରୁଛି ଆପଣଙ୍କର ପ୍ରୋଫାଇଲ ଆମେ ତ ଆପଣଙ୍କୁ ବେଷ୍ଟ ସର୍ଭିସ ଦେବା ପାଇଁ ଏଠି ଅଛୁ।
ପ୍ରୋଫାଇଲ ଉପରେ। ଆମେ ଅଛୁ।
ସିଓର। ଗାଡ଼ିଟା ବଢିଆ କଣ୍ଡିସନ ରହିଛି ମଧ୍ୟ ଆପଣ ଦେଖିପାରୁଥିବେ। ଅରିଜିନାଲ ଆପଣ ବମ୍ପର ଟୁ ବମ୍ପର ମିଳିଯିବ ଆଉ କମର୍ସିଆଲ ନମ୍ବର ମଧ୍ୟ ରେଜିଷ୍ଟ୍ରେସନ ଅଛି। ଯଦି ଚାହୁଁଛନ୍ତି ଏ ଗାଡ଼ିର ନମ୍ବର ତଳେ ଦିଆଯାଇଛି, କଣ୍ଟାକ୍ଟ କରିକି ଡିଟେଲ୍ସ ଜାଣନ୍ତୁ। ଆଉ ଯଦି ନିୟର ବାଇ ଲୋକେସନରେ ଅଛନ୍ତି, ଆସିକି ଭିଜିଟ୍ କରନ୍ତୁ। ସୋ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଆଉ ଗୋଟେ ରହିଛି କ୍ୱିଡ୍, ସିଲଭର କଲର ଆପଣଙ୍କୁ ମିଳିଯିବ। ସାର୍, ଆର ଡିଟେଲ୍ସ କେମିତି କଣ ରହିଛି କୁହନ୍ତୁ।
ଇଏ ସାର୍ ଅଛି ଆପଣ 2022ର ଗାଡ଼ି।
22ର।
First owner.
ମାନେ 2 ଇୟର୍ସ ହେଇଛି।
2 ଇୟର୍ସ। ଗାଡ଼ି ବି ଚାଲିଛି ବହୁତ କମ୍।
କମ୍ ଚାଲିଛି।
16,600। ଗାଡ଼ି ଟିପଟପ୍, AC, music system, tyre fire ସବୁ ଗାଡ଼ି ପୁରା ଓକେ।
ସବୁ କିଛି ଓକେ ରହିଛି।
80,000 ଦେଲେ ଗାଡ଼ିର ଫାଇଲ ଅଛି।
ଫାଇଲ ବାହାରିଯିବ।
ଆଜ୍ଞା, ଆଜ୍ଞା।
80,000 ଦେଲେ। ଓକେ, ଯଦି ଆପଣ 80,000 ଟଙ୍କା ଦଉଛନ୍ତି, ଆର ଫାଇଲ ମଧ୍ୟ ବାହାରିଯିବ। ତା ସହିତ ଆପଣଙ୍କ ଫାର୍ଷ୍ଟ ଓନର ଗାଡ଼ି ରହିଛି। ଆଉ ଚାଲିଛି ସାର୍ କେତେ ଏଟା?
ଗାଡ଼ି ଆପଣଙ୍କର ଚାଲିଛି ସାହେବ କହିଲେ ଆପଣଙ୍କର 16,600।
16,600 ନା? ଆଚ୍ଛା, ଚାଲିଛି ବି ବହୁତ କମ। ଇଏ ବି ମାତ୍ର 2 ବର୍ଷ ପୁରୁଣା ଗାଡ଼ି ଆପଣଙ୍କୁ ମିଳିଯିବ।
ପ୍ରାଇସ୍ ବି ଆପଣଙ୍କୁ ପୁରା ବେଷ୍ଟ ପ୍ରାଇସ୍ ବି 3 ଲକ୍ଷ 80।
3 ଲକ୍ଷ 80। ତା ସହିତ Kwid।
22ର କ୍ୱିଡ୍। 3 ଲକ୍ଷ 80।
ଆଚ୍ଛା, ସେଟା ଚାଲିଛି ମଧ୍ୟ ଫାର୍ଷ୍ଟ ଓନର, 16,600 ଚାଲିଛି ସେଟା। ଓକେ, ଯଦି ଚାହୁଁଛନ୍ତି ଏ ଗାଡ଼ିର ଆପଣ ଡିଟେଲ୍ସ ଦେଖିପାରିବେ। ଆଉ ସାର୍, ପ୍ରାଇସ୍ ମଧ୍ୟ ନେଗୋସିଏବଲ ଅଛି ତ?
ନିଶ୍ଚିତ।
ନେଗୋସିଏବଲ ହବ। ସବୁ ଗାଡ଼ିରେ ଆପଣ ନେଗୋସିଏବଲ।
ଆପଣଙ୍କୁ ସାର୍ ବେଷ୍ଟ ପ୍ରାଇସ୍ ଦେଇ ଦଉଛି। ଆଉ ଯୋଉଟା ନେଗୋସିଏସନ କହିଲେ ସେ ବହୁତ ଲିଟଲ ବିଟ୍ ହେଇପାରିବ।
best ସିଓର ସାର୍।
କାରଣ ଆମେ ଯଦି ପ୍ରାଇସ୍ ବଢେଇବା ତାହେଲେ ଟିକେ ଅଧିକ ହେଇପାରିବ।
ଅଧିକା।
କାରଣ ମୁଁ ଚ୍ୟାଲେଞ୍ଜିଂ ପ୍ରାଇସ୍ ଟା ଦଉଛି ଆପଣଙ୍କୁ ଆଜି।
ଇୟର ଏଣ୍ଡ ସେଲ୍ ରହିଛି। ଆଜ୍ଞା ସାର୍। ଆଚ୍ଛା ସାର୍, ଯଦି ଆମ ଚ୍ୟାନେଲରୁ କିଏ ଦେଖି ଆସୁଛନ୍ତି ସବସ୍କ୍ରାଇବର, ତାଙ୍କ ପାଇଁ କିଛିଟା ରହିବ ସ୍ପେଶାଲ?
ନିଶ୍ଚିତ, ଆପଣଙ୍କର ନା ଯିଏ ଚ୍ୟାନେଲ ଦେଖିକି ଆସିବେ, ଆମେ ତାଙ୍କୁ 5000 ଦେଇଦେବୁ।
ନା କହିବେ ଏକ୍ସଟ୍ରା।
ଏକ୍ସଟ୍ରା।
ଫିକ୍ସ ହେଲା ପରେ ଏକ୍ସଟ୍ରା 5000 ଡିସକାଉଣ୍ଟ ହେଇଯିବ।
ସିଓର।
ସିଓର, ଆପଣମାନେ ତ କହିଦେଲି, ଏତିକିଟା କରିଦେଲି ସାର୍ଙ୍କୁ କହିକି, ଯଦି ଆସୁଛନ୍ତି ଆମ ନାଁ କହିବେ, 5000 ଏକ୍ସଟ୍ରା ଡିସକାଉଣ୍ଟ ହେଇଯିବ। ସୋ ଚାଲନ୍ତୁ ଦେଖିବା, ଆଉ ଗୋଟେ ହୋଣ୍ଡା ସିଟି ରହିଛି ସାର୍। ଏଇଟା ହୋଣ୍ଡା ସିଟିର ଡିଟେଲ୍ସ କ'ଣ ସାର୍ କୁହନ୍ତୁ ସାର୍।
ଇଏ ଅଛି ସାର୍ ଆପଣଙ୍କର 2000 ରହିବ ଗାଡ଼ି 2011ର।
11।
ଆଜ୍ଞା। Third owner.
Third owner.
ଗାଡ଼ି ଚାଲିଛି ଲକ୍ଷେ 50 ଜେନୁଇନ୍।
ଲକ୍ଷେ 50 ଜେନୁଇନ୍।
ଆଜ୍ଞା। ଗାଡ଼ି ପ୍ରାଇସ୍ ଅଛି 2.30।
2.30।
ଆଜ୍ଞା।
ସାର୍, ହୋଣ୍ଡା ସିଟି ଭଳିଆ ଗାଡ଼ି 2.30 ମିଳିଯିବ।
11 ଗାଡ଼ି।
11 ଅଛି।
ଆଜ୍ଞା। ଗାଡ଼ି ବି ଟିପଟପ୍ କଣ୍ଡିସନ, ଏସି, ମ୍ୟୁଜିକ ସିଷ୍ଟମ ସବୁ ଅଛି।
ସାର୍, ଓଆର ଅଛି ନା ଓଡି ଅଛି ସାର୍ ଏଇଟା?
ଓଆର ଅଛି।
OR।
11 ଗାଡ଼ି।
ଫାଇନାନ୍ସ ହବ?
ଫାଇନାନ୍ସ ହେଇପାରିବ।
ଯାହା ନେବେ କ୍ୟାଶ।
କ୍ୟାଶ ନେବେ।
ଆଚ୍ଛା।
ଆଉ ଲିଟଲ ବିଟ୍ ବି ନେଗୋସିଏସନ।
ନେଗୋସିଏସନ ହେଇଯିବ।
ଅଛି ଆପଣଙ୍କ ପେଟ୍ରୋଲ ଆସିବ।
ପେଟ୍ରୋଲ ରହିବ ନା? ଆଚ୍ଛା, ଚାଲିଛି ବି ସାର୍ ଯେତେ ଆପଣଙ୍କର କେତେ ଚାଲିଛି ସାର୍ ଏଟା?
ଲକ୍ଷେ 50।
ଲକ୍ଷେ 50 ଚାଲିଛି ଜେନୁଇନ୍ ଆପଣଙ୍କର। ଆଉ କଣ୍ଡିସନ ବି ବଢିଆ ରହିଛି, ଯେହେତୁ ଓଲ୍ଡ ଟିକେ ଅଛି 2011, ସେଥିପାଇଁ ପ୍ରାଇସ୍ ବଢିଆ ପ୍ରାଇସ୍ ଆପଣଙ୍କୁ ଆଲୟ ବି ମଧ୍ୟ ରହିବ ନା?
ଗାଡ଼ି ଆପଣଙ୍କ ଆଲୟ ହ୍ୱିଲ୍ ରହିବ। ରହିବ, ହଁ, ଡିସ୍କ ବ୍ରେକ୍ ରହିବ, ଆଲୟ ହ୍ୱିଲ୍ ରହିବ, ମ୍ୟୁଜିକ ସିଷ୍ଟମ ରହିବ, AC ସବୁ ରହିବ।
ସବୁ କିଛି ରହିବ। ତ ଚାହୁଁଛନ୍ତି ଗୋଟେ ସିଡାନ ଭଳିଆ ଲମ୍ବା କାରଟି କମ ବଜେଟ ନେବା ପାଇଁ, ସେଟା ଆପଣ ନେଇପାରିବେ ଡ୍ରିମ୍ କାର୍ସରୁ। ସୋ ଚାଲନ୍ତୁ ଦେଖିବା, ଆଉ ଗୋଟେ ନେକ୍ସଟ ରେଟ୍ ରହିଛି ସାର୍। ଆଉ ଗୋଟେ କମର୍ସିଆଲ ନମ୍ବର ମୁଁ ଯେମିତି ଦେଖିପାରୁଛି, ଏଇଟା କଣ sir, tour S model?
ଇଏ ଅଛି tour model.
Tour model sir.
Tour,
ବହୁତ ଡିମାଣ୍ଡେବଲ କାର୍ ସେଟା। ଏଇଟା କଣ ଡିଟେଲ୍ସ ରହିଛି?
ଇଏ ଅଛି ଆପଣଙ୍କର ପେଟ୍ରୋଲ, 2021ର ଗାଡ଼ି।
2021ର ଗାଡ଼ି।
ଆଜ୍ଞା, ଫାଷ୍ଟ ଓନର।
First owner.
ଗାଡ଼ି ଚାଲିଛି 25,000।
25,000।
ଆଜ୍ଞା।
ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଅଛି।
Condition.
AC, music system ସବୁ।
କିଛି ଖର୍ଚ୍ଚ କରିବାକୁ ପଡ଼ିବନି?
କିଛି ଗାଡ଼ିରେ ଖର୍ଚ୍ଚ
ଆଚ୍ଛା ସାର୍, ଯେତେ ଆପଣଙ୍କର କାର୍ ଅଛି, କିଛି ଆପଣ ଆକ୍ସିଡେଣ୍ଟାଲ କାର୍ ରଖୁଛନ୍ତି କି?
କଣ କହିଲେ?
ଆକ୍ସିଡେଣ୍ଟାଲ କାର୍?
ସବୁ କଷ୍ଟମର ଗାଡ଼ି ସାର୍ ଆମର। ସବୁ customer କିଛି accidental ଆଜ୍ଞା।
କଷ୍ଟମରଙ୍କ ଗାଡ଼ି, କିଛି accidental କାମ ପାଇଁ କିଛି ସେମିତି ରହିନି ସେ ସବୁ ଗାଡ଼ି? ନେବେ, ଚଲେଇବେ ଗାଡ଼ି।
ନେବେ, ଚଲେଇବେ।
ଯାହା କିଛି ରହୁଛି ସାର୍, ଆପଣ ଡାଇରେକ୍ଟ ଦେଖନ୍ତୁ, ଆପଣ ଚେକ୍ କରନ୍ତୁ, ଆପଣଙ୍କୁ ମିସ୍ତ୍ରୀ ଦିଆଯାଉଛି।
ଆପଣ ମିସ୍ତ୍ରୀ ନେଇକି ସାର୍ ଆଣି ଦେଖେଇ ଦିଅନ୍ତୁ। ମିସ୍ତ୍ରୀ ନେଇକି ଆସିକି ଦେଖାନ୍ତୁ ଗାଡ଼ି।
ସିଓର।
ସେ କହିଦେବ ନା ଆକ୍ସିଡେଣ୍ଟ ଗାଡ଼ି କି ଭଲ ଗାଡ଼ି।
ଆଜ୍ଞା, ସାର୍ ତ ଆପଣ କହିଲେ, ଆପଣ ସେଟା ମଧ୍ୟ କହିଦେଲେ, ମିସ୍ତ୍ରୀ ଆଣିକି ଦେଖାନ୍ତୁ। ଆଉ ତା ସହିତ ବଢିଆ ପ୍ରାଇସରେ ମଧ୍ୟ ଆଜି ଦଉଛନ୍ତି, କାହିଁକିନା ଇୟର ଏଣ୍ଡ ସେଲ୍ ଚାଲିଛି। ଆଉ ସାର୍ଙ୍କର ପ୍ରାଇସ୍ ବି ଯେମିତି ମୁଁ ଦେଖିପାରୁଛି, ଶୁଣିପାରୁଛି, ବଢିଆ ରଖିଛନ୍ତି। ସାର୍, ଆ ପାଇଁ ଗୋଟେ ଭଲ ପ୍ରାଇସ୍ କରନ୍ତୁ।
ୟା ପାଇଁ 5 ଲକ୍ଷ 30।
5 ଲକ୍ଷ 30।
30।
ସାର୍, କୋଉ ମଡେଲ କହିଲେ?
ଇଏ ଟୁର୍ ପୁରା 2021ର।
21ର। ଚାଲିଛି କେତେ?
ଗାଡ଼ି ଚାଲିଛି 26,000।
26,000 ଚାଲିଛି। ଯଦି ଆର ରିକ୍ୱାରମେଣ୍ଟ ଅଛି, ଆପଣ କଣ୍ଟାକ୍ଟ ଅଛି, ନମ୍ବର ଦିଆଯାଇଛି, ଫ୍ଲାସ୍ ହଉଥିବ, କଣ୍ଟାକ୍ଟ କରନ୍ତୁ ଆଉ ଡିଟେଲ୍ସ ଗୁଡ଼ିକ ଜାଣନ୍ତୁ। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ନେକ୍ସଟ ଗାଡ଼ି ରହିଛି। ସାର୍, ଏଇଟା କ'ଣ ଡିଜାୟାର?
ଇଏ ଅଛି ଡିଜାୟାର 2023 LXI।
LXI ରହିଛି ନା? ଆଚ୍ଛା, କ'ଣ କେମିତି ଡିଟେଲ୍ସ?
ଗାଡ଼ି ପୁରା ନୂଆ କଣ୍ଡିସନ ଅଛି। ଗାଡ଼ି ଚାଲିଛି 1650 କିଲୋମିଟର।
ମାତ୍ର?
ମାତ୍ର।
2000 ବି ନାହିଁ?
2000 ବି ନାହିଁ।
ଓକେ, ଆଚ୍ଛା ସାର୍, ବଢିଆ, ମାନେ ବହୁତ କମ ଚାଲିଥିବା ଗାଡ଼ି ଯୋଉମାନେ ଖୋଜୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଢିଆ ହେଇପାରିବ। ସାର୍, କ'ଣ ପ୍ରାଇସିଂ କ'ଣ କେମିତି?
ଏ ଗାଡ଼ି ଉପରେ ଆପଣଙ୍କୁ ମୁଁ ଫିକ୍ସ ପ୍ରାଇସ୍ ଦେବି ନା ଆମର ଜେନ୍ୟୁନ୍ ପ୍ରାଇସ୍ କହିବି?
ଫିକ୍ସ ପ୍ରାଇସ୍ କରିବେ ତ ଆହୁରି ବେଟର ହବ ସାର୍।
ଯଦି ଫିକ୍ସ ପ୍ରାଇସ୍ କହିବେ, ତାହେଲେ ଗାଡ଼ି ଉପରେ ଦିଅନ୍ତୁ, 6 ଲକ୍ଷ 50 ଦିଅନ୍ତୁ, ଗାଡ଼ି ଦେଇଦେବା।
6 ଲକ୍ଷ 50?
ଆଜ୍ଞା।
ଫାଇନାଲ?
6.70 ଅଛି। 6.50 ପୁରା ଅଫର ପ୍ରାଇସ୍ ଦେଇଦେବା।
6.50 ଅଫର ପ୍ରାଇସ୍।
ଆଜ୍ଞା।
ଇୟର ଏଣ୍ଡ ସେଲ୍ ଚାଲିଛି ଆପଣ।
ଗାଡ଼ି ବି ଆପଣଙ୍କର ହେଇଯିବ, ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ବି ହେଇଯିବ।
Finance।
ଲକ୍ଷେ ଟଙ୍କା ନା। ତ ନେକ୍ସଟ ଆମ ଗାଡ଼ି ଅଛି ଆମ ପାଖରେ, ସେଟା ହଉଛି ସୁଇଫ୍ଟ। ଆଉ ଏଟା ମଧ୍ୟ ଆପଣଙ୍କ ପାଇଁ ରହିଯିବ ଗ୍ରେ କଲର। ସାର୍, ଡିଟେଲ୍ସ କ'ଣ ରହିଛି କୁହନ୍ତୁ ସାର୍।
ଇଏ ଅଛି 2019ର।
19ର?
ଆଜ୍ଞା।
ଆଚ୍ଛା, ଚାଲିଛି କେତେ ସାର୍?
କିନ୍ତୁ ଗାଡ଼ି ପୁରା ନୂଆ ଭଳିଆ କଣ୍ଡିସନ ଅଛି। ଗାଡ଼ି ଥାର୍ଡ ଓନର।
Third owner?
ଆଜ୍ଞା।
ସାର୍, ଥାର୍ଡ ଓନର ତ ଦିଶୁନି ଥାର୍ଡ ଓନର ରହିଛି ସାର୍।
ଗାଡ଼ି ପୁରା ନୂଆ ଭଳିଆ ଅଛି, ଗାଡ଼ି ମେଣ୍ଟେନ ହେଇକି ବି ଅଛି।
ଆଜ୍ଞା, ମେଣ୍ଟେନ ହେଇକି ରହିଛି।
ଗାଡ଼ି ବି ଆପଣଙ୍କର ଚାଲିଛି 41,000 ମାତ୍ର।
50,000 ଭିତରେ ଚାଲିଛି।
ଆଜ୍ଞା, 41 ଚାଲିଛି।
41 ଓନ୍ଲି।
ଆଜ୍ଞା।
ଓକେ।
ଅଟୋମେଟିକ ଅଛି, VXI।
VXI।
ଆଜ୍ଞା, ଅଟୋମେଟିକ VXI।
Automatic ମାନେ ବହୁତ ଲୋକଙ୍କର ଥାଏ ରିକ୍ୱାରମେଣ୍ଟ ଯେ ଆମେ ଅଟୋମେଟିକ ନବା।
ଅଟୋମେଟିକ।
ପ୍ରାୟ ସାର୍ ଏଜେଡ୍ ପର୍ସନ ଯୋଉମାନେ, ସେମାନେ ଅଟୋମେଟିକ ପ୍ରିଫର କରନ୍ତି। କାହିଁକିନା ଶୀତ ଦିନ ଆସିଗଲାଣି, ସେମାନଙ୍କୁ ଦରକାର। ଆଉ ଘରେ ଲେଡିଜ ମାନଙ୍କ ପାଇଁ ଏଇଟା ବେଟର ହେଇପାରିବ ଗାଡ଼ି।
ଗାଡ଼ି ଅଛି ଆପଣଙ୍କ ପ୍ରାଇସ୍ 4 ଲକ୍ଷ 40।
4 ଲକ୍ଷ 40।
ଲିଟିଲ ବିଟ୍ ନେଗୋସିଏସନ।
ଲିଟିଲ ବିଟ୍ ନେଗୋସିଏସନ। 4 ଲକ୍ଷ 40 ଅଛି, ଲିଟିଲ ବିଟ୍ ନେଗୋସିଏସନ।
19ର ସୁଇଫ୍ଟ।
19ର।
ଆଜ୍ଞା।
ସାର୍, କେତେ କ'ଣ ଦବା ଆ ପାଇଁ ଫାଇନାନ୍ସ?
ଫାଇନାନ୍ସ।
ଡିପି କେତେ କ'ଣ ହବ?
80ରୁ ଲକ୍ଷେ।
80ରୁ ଲକ୍ଷ ଭିତରେ।
ଆଜ୍ଞା।
ଭ୍ୟାରି କରୁଛି ପ୍ରୋଫାଇଲ।
ପ୍ରୋଫାଇଲ।
ଯଦି ଏଇଟା ରିକ୍ୱାରମେଣ୍ଟ ଅଛି, ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଆସିକି ଭିଜିଟ୍ କରିପାରିବେ। ଆଉ ଗୋଟେ ରହିଛି ଆପଣମାନଙ୍କ ପାଇଁ ଅଗେନ୍ ସୁଇଫ୍ଟ। ସାର୍, ଆର କ'ଣ ଡିଟେଲ୍ସ ରହିଛି?
ଇଏ ବି ଅଛି ଆପଣଙ୍କ 2017ର ଆଜ୍ଞା।
ଏଟା 17 ଅଛି?
ଆଜ୍ଞା।
ଏଟା 19ର ଥିଲା, ଏଟା
1917। ଇଏ ଫାଷ୍ଟ ଓନର ଅଛି।
First owner.
ଆଜ୍ଞା, ଗାଡ଼ି ବି ରନିଂ ଅଛି ଆପଣଙ୍କର 52।
50?
52।
2।
ଆଜ୍ଞା।
ଓକେ।
ଏଇ ଅଛି ଆପଣଙ୍କର VXI petrol.
VXI ରହିଛି ନା?
ଆଜ୍ଞା।
ଓକେ, ଆଉ
ଗାଡ଼ିର ପ୍ରାଇସ୍ ରହିବ ଆପଣ 4 ଲକ୍ଷ 50।
4 ଲକ୍ଷ 50।
ନେଗୋସିଏସନ।
ଲିଟିଲ ବିଟ୍ ନେଗୋସିଏସନ ହେଇଯିବ।
ଆଜ୍ଞା।
ଏଟା 4.40 ଥିଲା, 4.50 ହବ।
4.50, on the table negotiation.
On the table negotiation. First owner ମଧ୍ୟ ରହିଛି ଆପଣଙ୍କ ପାଇଁ। ଡିଫରେଣ୍ଟ କଲର ରହିଛି, ଯୋଉଟା ଆପଣ ଚୁଜ୍ କରିବେ ସେଟା ମଧ୍ୟ ନେଇପାରିବେ। ଆଉ ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଣିବେ ଆଉ କଣ କିଛି ନା କିଛି ନେଗୋସିଏସନ ବଢିଆ କହିବେ, ନେଗୋସିଏସନ କରିଛନ୍ତି।
ନେଗୋସିଏସନ ଅଛି।
ଭଲ ନେଗୋସିଏସନ ହେଇଯିବ। ସାର୍, ଏଇଟା କଣ ସାର୍, 8 ସିଟର ନା 7 ସିଟର?
ଏ 7 ସିଟର।
7 ସିଟର।
ଡାଟସନ ଗୋ ପ୍ଲସ୍।
ଡାଟସନ ଗୋ ପ୍ଲସ୍।
ଆଜ୍ଞା।
ଆଉ ପ୍ରାଇସ୍ ଭଲ ରଖିବେ ତ?
ପ୍ରାଇସ୍ ନିଶ୍ଚିତ ବହୁତ ଭଲ ରହିବ ସାର୍।
କଣ ସାର୍, କଣ ଡିଟେଲ୍ସ କୁହନ୍ତୁ ଗାଡ଼ିର?
ଇଏ ଅଛି ସାର୍ 3 ଲକ୍ଷ 60 ଆପଣ।
3 ଲକ୍ଷ 60ରେ।
ଅନ୍ the table negotiation.
ଆହୁରି ହବ ନେଗୋସିଏସନ।
17 ଗାଡ଼ି। ଫାଷ୍ଟ ଓନର। ଗାଡ଼ି ଚାଲିଛି 34,200।
ମାତ୍ର?
All paper update.
All paper update ରହିବ। ଆଚ୍ଛା, ଫାଇନାନ୍ସ ହବ ସାର୍?
70,000 ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ବି ମଧ୍ୟ ହେଇଯିବ?
ନିଶ୍ଚିତ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ଆଜ୍ଞା।
ଯୋଉଠୁ ବି ମଧ୍ୟ ଦେଖୁଛନ୍ତି ଆପଣମାନେ, ଆପଣଙ୍କ ଫ୍ୟାମିଲି ଟିକେ ବଡ, ପ୍ରାଇସିଂ ଆପଣଙ୍କର ବଜେଟ ଯଦି କମ୍ ଅଛି, ଆପଣ ଏ ଗାଡ଼ିଟାକୁ ପ୍ରିଫର କରିପାରିବେ। କଣ୍ଡିସନ ବଢିଆ ରହିଛି, ଯେମିତି ଆପଣ ଦେଖିପାରୁଥିବେ ଗାଡ଼ିର। ଆଉ ଏଇଟା 7 ସିଟର ଗାଡ଼ି ରହୁଛି ଆପଣଙ୍କର, ଆଉ ଲୋ ପ୍ରାଇସରେ ଲୋ ବଜେଟ ରଖିଛନ୍ତି। କଲର ବି ମଧ୍ୟ ଆପଣଙ୍କୁ ବଢିଆ ରହିଛି, ଆପଣଙ୍କୁ ବ୍ଲୁ କଲରରେ ମିଳିଯିବ ଗାଡ଼ିଟା। ଆଉ ଯଦି ଚାହୁଁଛନ୍ତି ଟିପଟପ୍, ନେବେ 20 ମାଇଲେଜ।
ଏସି, ମ୍ୟୁଜିକ ସିଷ୍ଟମ, ଗାଡ଼ି ପୁରା ଟିପଟପ୍ କଣ୍ଡିସନ। ମାଇଲେଜ ବି 20।
ଆଚ୍ଛା, ଯଦି ଚାହୁଁଛନ୍ତି ଏଇ ଗାଡ଼ିର ମଧ୍ୟ ଆପଣ ଡିଟେଲ୍ସ ନେଇପାରିବେ ସାର୍ଙ୍କଠୁ କଲ୍ କରିକି। ଆଜ୍ଞା, ଆଉ ଗୋଟେ ଦେଖିବା, ଲୋକମାନଙ୍କର ଗୋଟେ ଟାଇମ୍ ଥିଲା ସାଣ୍ଟ୍ରୋ ବହୁତ ଡିମାଣ୍ଡ ରହୁଥିଲା। ଆଉ ଏବେ ବି ମଧ୍ୟ ରହିଛି। ଆପଣ ଯଦି କଣ ଡିଟେଲ୍ସ ଅଛି ସାର୍ କହିଦେବେ ଟିକେ।
ଇଏ ଅଛି ସାଣ୍ଟ୍ରୋ ଏରା।
ଏରା ରହିଛି।
ଏରା, ସାଣ୍ଟ୍ରୋ ଏରା। 2019ର ଗାଡ଼ି ଆଜ୍ଞା।
19ର।
First owner. ଗାଡ଼ି ଚାଲିଛି ଆପଣଙ୍କର 26,600।
26,600।
600। ଜେନ୍ୟୁନ୍ କିଲୋମିଟର ଅଛି।
ଜେନୁଇନ୍।
ଆଜ୍ଞା। ଗାଡ଼ି ଆପଣଙ୍କର 19ର ଅଛି, ଫାଷ୍ଟ ଓନର ହବ। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କ 4 ଲକ୍ଷ 20।
4 ଲକ୍ଷ।
On the table negotiation.
On table.
4 lakh 20।
4 lakh.
On the table negotiation.
On table negotiation ମଧ୍ୟ ହେଇଯିବ। ଯଦି ଏଇ ଗାଡ଼ିଟା ଆପଣଙ୍କର ଛୋଟ ଫ୍ୟାମିଲିଟି ରହିଛି,
ସିଏ ବି 80ରୁ ଲକ୍ଷ ଭିତରେ ଦେଲେ ଡିପି ଆପଣଙ୍କର ବାହାରିଯିବ।
ଏଟା ବି ହେଇଯିବ ନା?
ଆଜ୍ଞା, finance।
ଏଟା ବି ଫାଇନାନ୍ସ ହେଇଯିବ ଆପଣଙ୍କୁ, ସେଇ 80ରୁ ଲକ୍ଷ ଦେଲେ।
ପୁରା ନୂଆ ଗାଡ଼ି ସାର୍ ପୁରା।
ନୂଆ ଗାଡ଼ି ନା? First owner sir?
First owner.
First owner ରହିଛି, 4 ଲକ୍ଷ 20, on table negotiation କିଛି କରିବା ଆଉ କଣ।
4 ଲକ୍ଷ 20। On the table
ଆଚ୍ଛା, ଯଦି ଦରକାର ଅଛି ଏଟା ମଧ୍ୟ ଆପଣ ରିକ୍ୱାରମେଣ୍ଟ ଅଛି, କରିପାରିବେ କଣ୍ଟାକ୍ଟ। ସାର୍, ରହିଛି ଏଟା ଟ୍ରାଇବର।
ଆଜ୍ଞା। ଇଏ ସାର୍ ଅଛି 19ର। ଆଜ୍ଞା, ସେକେଣ୍ଡ ଓନର।
ଗାଡ଼ି ଆଜ୍ଞା, ଗାଡ଼ି ବି ଚାଲିଛି ଆପଣଙ୍କର 77।
77।
ଆଜ୍ଞା, ଗାଡ଼ି କିନ୍ତୁ ଟିପଟପ୍ କଣ୍ଡିସନ ଅଛି, ଏସି, ମ୍ୟୁଜିକ୍ ସିଷ୍ଟମ ସବୁ ଅଛି। ଗାଡ଼ି ଅଛି 4 ଲକ୍ଷ 80। On the table negotiation.
4 ଲକ୍ଷ 80।
80।
ଯଦି ଗୋଟେ ବଡ଼ ଗାଡ଼ି ଟିକେ କମ୍ ପ୍ରାଇସ୍ ଦରକାର ଅଛି, ଟ୍ରାଇବର ଆପଣଙ୍କୁ ସେ ଫୁଲଫିଲ୍ କରିବ ସେଟା।
ନିଶ୍ଚିତ। କରିପାରିବ।
କରିବ। ଆଉ ପ୍ରାଇସ୍ ମଧ୍ୟ ସାର୍ ରିଜନେବଲ ପ୍ରାଇସ୍ କହିଛନ୍ତି, 4 ଲକ୍ଷ 80।
4 ଲକ୍ଷ 80। On the table negotiation.
On table negotiation ହେଇଯିବ।
ଆଜ୍ଞା।
ତା ସହିତ ଆମ ନାଁ କହିକି ଯଦି ଆସିବେ, ଆଉ କିଛିଟା ରହିଛି।
ନିଶ୍ଚିତ, ଅନ୍ୟ ବାଦ ଆପଣଙ୍କ ପାଇଁ ଆମେ କିଛି ଅଫର ଦେଇପାରିବୁ।
ଦେଇପାରିବ। ସୋ ଯଦି ଏ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ଆପଣଙ୍କୁ ଡିଟେଲ୍ସ ନେଇପାରିବେ ସାର୍ଙ୍କୁ କଲ୍ କରିକି। ସାର୍, ରେଡ୍ କଲରରେ ବଢିଆ ଗାଡ଼ିଟି ରହିଛି। ଅଗେନ୍ ସାର୍, ସେଟା ଆପଣଙ୍କ ବାଲେନୋ।
ଆଜ୍ଞା।
ବାଲେନୋ ରହିଛି, ଡିଟେଲ୍ସ କ'ଣ ରହିଛି ସାର୍ କୁହନ୍ତୁ।
ଇଏ ଅଛି ସାର୍ ବାଲେନୋ ଆପଣଙ୍କର ଡେଲ୍ଟା।
Delta model.
ଆଜ୍ଞା। ଗାଡ଼ି ଅଛି ଆପଣଙ୍କର 2018ର, ଫାଷ୍ଟ ଓନର। ଗାଡ଼ି ଚାଲିଛି 48,130।
ଓକେ, 48,100 130।
130।
ଟିକେ ଇଣ୍ଟେରିୟର ଟିକେ ଯାଇକି ପାଖକୁ ଦେଖାନ୍ତୁ ଭିତରୁ। ବଢିଆ।
ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଅଛି।
ଟିପଟପ୍ କଣ୍ଡିସନରେ ରହିଛି ନା?
48,000 ଚାଲିଛି।
41,000 ଚାଲିଛି। ଆଉ ଫାଷ୍ଟ ଓନର।
18 ଅଛି, ଫାଷ୍ଟ ଓନର।
ପ୍ରାଇସିଂ କେମିତି?
ଗାଡ଼ିର ପ୍ରାଇସ୍ ଅଛି 4 ଲକ୍ଷ 70।
4 ଲକ୍ଷ 70।
ଆଜ୍ଞା, ଅନ୍ the table negotiation ବି ଅଛି।
ନେଗୋସିଏସନ ମଧ୍ୟ ରହିଛି ନା? ଆଚ୍ଛା, କେତେ କଣ ଡିପି ଆ ପାଇଁ ଦେବାକୁ ପଡିବ?
ସେଇ 80 ଲକ୍ଷ ଭିତରେ ସବୁ ଗାଡ଼ି ଉପରେ ଆଜ୍ଞା।
ପ୍ରାୟ ଆପଣଙ୍କ ଯାହା ରହିଛି ବଜେଟ
ଯେତେ ବଜେଟ ଭିତରେ ଅଛି ଆପଣଙ୍କର ଗାଡ଼ି, ଯୋଉଟା ଆପଣଙ୍କର 5 ଲାକ୍ସ ପ୍ଲସ୍, ସେଟା ଲକ୍ଷେ ରହିବ, ପ୍ଲସ୍ ରହିବ। ତା ତଳ ଯେତେ ରହିବ ସବୁ 80ରୁ ଲକ୍ଷେ ଭିତରେ ହେଇଯିବ।
ଅଣ୍ଡର 5 ଲାଖ ଯାହା ସେ ଆପଣଙ୍କ 80ରୁ ଲକ୍ଷ ଭିତରେ ହେଇଯିବ, ପ୍ରୋଫାଇଲ ଭେରି କରିକି ଯାହା।
ଫାଇଲ ଭେରି।
ଗୋଟେ ଦେଖିବା ହ୍ୱାଇଟ୍ କଲର, ଏଇଟା କଣ ସାର୍, ସ୍ୱିଫ୍ଟ?
ଇଏ ବି ସ୍ୱିଫ୍ଟ।
ସ୍ୱିଫ୍ଟ।
ଆଜ୍ଞା।
ସ୍ୱିଫ୍ଟ ସାର୍, ତିନି ତିନିଟା ସ୍ୱିଫ୍ଟ ରହିଛି ଆପଣଙ୍କ।
ଆଜ୍ଞା, ଇଏ ଅଛି ଆପଣ 2015ର।
15।
15ର। Second owner.
Second owner.
ଆଜ୍ଞା, ଗାଡ଼ି ବି ଚାଲିଛି ଆପଣଙ୍କର 63,900।
63,900।
ଆଜ୍ଞା, 64,000 ଚାଲିଛି ଗାଡ଼ି।
64,000।
64। 15, ସେକେଣ୍ଡ ଓନର ଅଛି। ଗାଡ଼ି ପ୍ରାଇସ୍ ଅଛି ଆପଣଙ୍କର 3 ଲକ୍ଷ 40।
3 ଲକ୍ଷ 40।
ଆଜ୍ଞା।
ଆଚ୍ଛା, କେତେ କଣ?
ଏଇଟା ହଉଛି ଆପଣଙ୍କର ବେଷ୍ଟ ପ୍ରାଇସ୍ ଦେଇଛି ମୁଁ।
Best price.
ଆଜ୍ଞା।
ସାର୍, ଏଟା ରହିଛି ଫର୍ଡ ର ଆସ୍ପାୟାର।
ଆଜ୍ଞା।
ଆର କଣ ଡିଟେଲ୍ସ ରହିଛି କୁହନ୍ତୁ।
ଇଏ ଅଛି ସାର୍ ଡିଜେଲ, 2017।
ଡିଜେଲ ରହିଛି ନା?
ଆଜ୍ଞା।
2017।
2017, first owner.
First owner.
ଗାଡ଼ି ଚାଲିଛି ଆପଣଙ୍କର 74।
74।
ଆଜ୍ଞା, 74,000। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର ଇଏ 2 ଲକ୍ଷ 20। ପୁରା ବେଷ୍ଟ ପ୍ରାଇସ୍ 2 ଲକ୍ଷ 20।
ଅଗେନ୍ ଗୋଟେ ଫିକ୍ସ ପ୍ରାଇସ୍ ରେ କରିଦେଲେ।
ପୁରା ଫିକ୍ସ ପ୍ରାଇସ୍ ଦେଲେ 2 ଲକ୍ଷ 20, 17 ଫର୍ଡ ଆସ୍ପାୟାର।
17।
ଆଜ୍ଞା।
ଓନରସିପ କଣ ରହିବ?
First owner.
First owner.
ଆଜ୍ଞା।
ଫାଷ୍ଟ ଓନର, 2017 ଫର୍ଡ ଏସ୍ପାୟାର ଭଳିଆ ଗାଡି, ଯାହା ଆପଣ ଜାଣିପାରିଥିବେ ଆର କମ୍ଫର୍ଟ ବି ବହୁତ ବଢିଆ ରହିଥାଏ। ଆଉ ପ୍ରାଇସିଂ ବି ସାର୍ ବଢିଆ ଦେଇଛନ୍ତି, 2 ଲକ୍ଷ ସାର୍ 20ରେ।
2 ଲକ୍ଷ 20।
2 ଲକ୍ଷ 20ରେ ଫର୍ଡ ଏସ୍ପାୟାର ଆପଣ ନେଇକି ଯାଇପାରିବେ। ଆଉ ତା ସହିତ ଫର୍ଷ୍ଟ ଓନର ଗାଡି ରହିଛି, ପ୍ରାଇସିଂ ବଢିଆ ରହିଛି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ନେଲେ ଗାଡିର କଣ୍ଡିସନ ମଧ୍ୟ ଆପଣ ଜାଣିପାରିବେ।
ଗାଡ଼ି କିନ୍ତୁ ବହୁତ ବଢିଆ କଣ୍ଡିସନ।
କଣ୍ଡିସନରେ ମଧ୍ୟ ରହିଛି। ଫିକ୍ସ ଦେନ୍ କରିପାରିବେ, ନିଜ ରେସ୍ପନ୍ସିବିଲିଟିରେ ଗାଡିଟାକୁ ଫିକ୍ସ କରନ୍ତୁ।
ମ୍ୟୁଜିକ ସିଷ୍ଟମ, ଏସି, ଆଲୟ ହ୍ୱିଲ ରହିବ।
ସବୁ।
ଡିସ୍କ ବ୍ରେକ୍, ଆଲୟ ହ୍ୱିଲ।
ଆଲୟ ହ୍ୱିଲ ରହିବ। ଡିସ୍କ ବ୍ରେକ୍ ବି ରହିବ। ଆପଣଙ୍କୁ ଫିଚର ବି ମଧ୍ୟ ଲୋଡେଡ ମିଳିଯିବ। ଇଲେକ୍ଟ୍ରୋନିକ୍ସ ବଢିଆ ମିଳିଯିବ ଭିତରେ। ଆସିକି ଦେଖନ୍ତୁ ଗାଡି, ନିଜ ରେସ୍ପନ୍ସିବିଲିଟିରେ ଗାଡି ନିଅନ୍ତୁ। ସାର୍, ହ୍ୟୁଣ୍ଡାଇର ଅଗେନ୍ ରହିଛି ଗୋଟେ କ୍ରେଟା। କ୍ରେଟାର କଣ ଡିଟେଲ୍ସ?
ଇଏ ଅଛି 17 ଆଜ୍ଞା।
17।
17 ଡିଜେଲ। ଗାଡ଼ି ବି ଏସି, ମ୍ୟୁଜିକ ସିଷ୍ଟମ, ଗାଡ଼ି ଫୁଲି ଲୋଡେଡ ଅଛି। ଆଲୟ ହ୍ୱିଲ ଆସିବ। ଗାଡ଼ି ଅଛି 7 ଲକ୍ଷ 50।
7 ଲକ୍ଷ 50।
50। On the table negotiation.
ଆଉ ନେଗୋସିଏସନ ହେଇଯିବ ନା? ଆସିକି ଭିଜିଟ କଲେ ନେଗୋସିଏସନ ଆପଣଙ୍କ ସାର୍, କେତେ କଣ ଓନରସିପ କଣ ଆର ରହିଛି?
ନିଶ୍ଚିତ। ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। କେତେ ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର ଏଇଟା 68।
68।
ଆଜ୍ଞା।
ଓକେ, ଜେନୁଇନ୍ 68 ଚାଲିଛି। ଆଉ ନମ୍ବର ବି ବଢିଆ ରହିଛି, ଆପଣ ଯେମିତି ଦେଖିପାରିବେ 7707। ଆଉ ଚକା ଗୁଡ଼ିକ ଯେମିତି ଦେଖିବା, ଚକା ଗୁଡ଼ିକ ମଧ୍ୟ ବଢିଆ କଣ୍ଡିସନ ରହିଛି। କଲର ଅରିଜିନାଲ କଲର, ଆପଣଙ୍କୁ ବମ୍ପର ଟୁ ବମ୍ପର ମିଳିଯିବ।
Original paint ଅଛି।
ନନ୍ ଆକ୍ସିଡେଣ୍ଟାଲ ଅରିଜିନାଲ କଲରରେ ଗାଡି ଆପଣଙ୍କୁ ମିଳିଯିବ। ଆସିକି ଗାଡିର ଡିଟେଲ୍ସ ନେଇକି ନେଇପାରିବେ କିମ୍ବା ଭିଜିଟ କରି ଟେଷ୍ଟ ଡ୍ରାଇଭ୍ ନେଇକି ଗାଡିଟା।
ନିଶ୍ଚିତ।
ସିଓର।
ଆଚ୍ଛା, ଆସ୍ପାୟାର ବି ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ?
ଆଜ୍ଞା।
ଆଚ୍ଛା, ଏଇଟା ବି କରିଦେବେ?
60,000 ଦିଅନ୍ତୁ, ଫାଇନାନ୍ସ କରିଦେବା। ଆଜ୍ଞା।
2017 ମଡେଲ ଫାଇନାନ୍ସ ହେଇଯିବ ଆପଣଙ୍କ ପାଇଁ। ଓକେ, 2017 ଆପଣ ଫାଇନାନ୍ସ ମଧ୍ୟ, ସେଇଟା ଭୁଲି ଯାଇଥିଲି ମୁଁ ଟିକେ। 17 ଫାଇନାନ୍ସ ହେଇଯିବ। କେତେ ସାର୍? 60,000?
60,000।
ଗୋଟେ ସ୍କୁଟର ପ୍ରାଇସ୍ ଦେଇକି ନେଇକି ଯିବା ଗାଡି।
ନିଶ୍ଚିତ।
ଫ୍ୟାମିଲି ବୁଲେଇବା ଆଉ ପିକନିକ।
ବୁଲେଟ ସାର୍ ପଡୁଛି 2.5 ଲକ୍ଷ ଟଙ୍କା। କାର ଆପଣ ନେବେ 2 ଲକ୍ଷ
2 ଲକ୍ଷ 20ରେ, ତାଠୁ ମଧ୍ୟ 30,000 ନେଇପାରିବେ।
ତାଠୁ ବି କମ ଆପଣ ଗାଡ଼ି ପାଉଛନ୍ତି। ଆଜ୍ଞା।
ସିଓର। ଆପଣ ସାର୍ ବେଷ୍ଟ ପ୍ରାଇସ୍ ମଧ୍ୟ ରଖିଛନ୍ତି, ଇୟର ଏଣ୍ଡ ସେଲ୍ ରହିଛି ବୋଲି। ତାହେଲେ ଦେଖିବା ଆଉ ଗୋଟେ ସାର୍ 7 ସିଟର ଏଟା।
XL6।
XL6 ରହିଛି। ଓକେ, XL6 ର ଡିଟେଲ୍ସ କଣ ରହିଛି ସାର୍ କୁହନ୍ତୁ।
ଇଏ ଅଛି ଆପଣ 2022ର।
ଆଜ୍ଞା, 2022ର।
ଆଜ୍ଞା। ଗାଡ଼ି ବି ପୁରା ଟିପଟପ୍ କଣ୍ଡିସନ ଅଛି, ପୁରା ନୂଆ ଗାଡ଼ି ଆଜ୍ଞା। ଟାୟାର ଫାୟାର ସବୁ ନୂଆ।
ନୂଆ ଗାଡ଼ି ରହିଛି।
ଗାଡ଼ିର ପ୍ରାଇସ୍ ଅଛି 10 ଲକ୍ଷ 30।
10 ଲକ୍ଷ 30।
30। On the table negotiation.
On table negotiation ହେଇଯିବ।
ଆଜ୍ଞା।
ଆଚ୍ଛା, 10 ଲକ୍ଷ 30 ହଜାର ରହିଛି, ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହେଇଯିବ। ଆଉ ସାର୍, ଚାଲିଛି କେତେ ଗାଡ଼ି?
ଗାଡ଼ି ଚାଲିଛି 28,000।
28,000 ଚାଲିଛି।
ଆଜ୍ଞା।
ଓକେ ସାର୍, ଏଇଟା ଟିକେ କ୍ରାକ୍ ଆସିଛି।
କାଚ ଲଗେଇ ଦେଇଦେବା ସାର୍।
କାଚ ଲଗେଇକି ଦେବେ ତ?
ଆଜ୍ଞା।
ଯେମିତି ମୁଁ ଦେଖିପାରିଲି, ଏଠି କାଚର ଟିକେ ଫାଟି
ଗାଡ଼ି ସାର୍ ଯୋଉ କଣ୍ଡିସନ ଆମର କଷ୍ଟମର ପାଖରୁ ଆସୁଛି, ସେଇ କଣ୍ଡିସନରେ ରହୁଛି।
condition ଦେଖିଲା ପରେ
କଷ୍ଟମର ଦେଖିବ, ଚଲେଇବ, କଣ କାମ ନିଡ୍ ଅଛି କହିଲେ ଆମେ କରିକି ଦେଇଦେବୁ।
ଦେବେ ଆପଣ।
ଆଜ୍ଞା।
ଓକେ, ଯେମିତି ଏଇଟା ସାର୍ ବେଟର ରହୁଛି, କାହିଁକି କଷ୍ଟମର ଜାଣିବ ଯାହା Problem ହେଲା।
ଏଇ ଜିନିଷଟା ମୋର ପ୍ରୋବ୍ଲେମ ଅଛି, ମୁଁ କରିକି ନେଲି।
ନେଲି।
ଆଜ୍ଞା।
ଓକେ, ସେଇଥିପାଇଁ ମୁଁ କହେ ଯେ ଟେଷ୍ଟ ଡ୍ରାଇଭ୍ ନେଇକି ଗାଡି ନିଅନ୍ତୁ।
ନିଶ୍ଚିତ।
ଆସନ୍ତୁ ଭଲ କରି ମେକାନିକ, ଯଦି ଆପଣଙ୍କ ଏତେ ଏକ୍ସପର୍ଟିଜ ନାହିଁ, ଯଦି ଏକ୍ସପର୍ଟ ଅଛନ୍ତି ସେଟା ଆସି ଦେଖେଇ ଦିଅନ୍ତୁ। ଯଦି ଏକ୍ସପର୍ଟିଜ ନାହିଁ, ମେକାନିକ ନେଇକି ଆସନ୍ତୁ, ସେ ଦେଖିବେ, କମ୍ପ୍ଲିଟଲି ଚେକ୍ କରିବେ, ଇନ୍ସପେକ୍ସନ କରିବେ, କଣ ପ୍ରୋବ୍ଲେମ ରହିଛି, କଣ ଇଣ୍ଟେରିୟର ଏକ୍ସଟେରିୟର। ଯେମିତି ଏଟା ଫାଟି ସାର୍ ନୂଆ ଲଗେଇକି ଦେବେ କହୁଛନ୍ତି, ଅନ୍ ଭିଡିଓ ସାର୍ କହିଲେ ଆପଣଙ୍କୁ ନୂଆ ଲଗେଇ ଫାଇନାନ୍ସ 2ରୁ 2.5।
2ରୁ 2.5 ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ପ୍ରାଇସିଂ କଣ 10 ଲକ୍ଷ?
10 ଲକ୍ଷ 30 ଅଛି।
30 ଅଛି, 2ରୁ 2.5 ଲକ୍ଷରେ ଆପଣଙ୍କ ଫାଇନାନ୍ସ ମଧ୍ୟ ହେଇଯିବ।
Finance।
ସାର୍, ଅଗେନ୍ ଆଉ ଗୋଟେ ରହିଛି ସାର୍, ହୋଣ୍ଡାର କଣ ସାର୍ ଏଇଟା?
ଇଏ ଅଛି ହୋଣ୍ଡା ଜାଜ୍।
ଜାଜ୍।
ଆଜ୍ଞା।
ଓକେ, ହୋଣ୍ଡା ଜାଜ୍ ର କଣ ସାର୍?
ଇଏ ଅଛି 2015ର।
15।
Petrol, second owner.
Second owner.
ଆଜ୍ଞା। ଗାଡି ବି ଚାଲିଛି ଆପଣଙ୍କର 62,000।
62,000।
ଆଜ୍ଞା। ଗାଡି ଆପଣଙ୍କର ଇଏ ହଉଛି କଣ କହିଲେ ସ୍ପୋର୍ଟସ ମଡେଲ।
Sports model.
ଗାଡି ଦେଖନ୍ତୁ, ଚକା ସବୁ ସ୍ପୋର୍ଟସ ଡିଜାଇନ ହେଇଛି, ନୂଆ ଚକା ସବୁ।
ଆଜ୍ଞା ଆଜ୍ଞା ଓକେ, ଡିଜାଇନ ବଢିଆ।
ଆଲୟ ହ୍ୱିଲ୍ ଅଛି, ଗାଡି ପୁରା ଡିଜାଇନ ହେଇଛି। ଏସି, ମ୍ୟୁଜିକ ସିଷ୍ଟମ ପୁରା ଫୁଲି ଲୋଡେଡ ଗାଡି ଅଛି।
ଫିଚର ଲୋଡେଡ, ଫଗ ଲ୍ୟାମ୍ପ ବି ଆପଣଙ୍କୁ ମିଳିଯିବ ଆଦେହରେ। ଆଉ ତା ସହିତ ଚକା ବି ଗୁଡିଏ ଆପଣ ଦେଖିପାରିବେ, ଚାରିଟା ଚକା ନୂଆ condition 4 ଲକ୍ଷ 20।
ଗାଡି ଅଛି 4 ଲକ୍ଷ 20। 20। ଅନ୍ the table negotiation ଅଛି।
ନେଗୋସିଏସନ କରିବା।
ଆଜ୍ଞା, ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଭିତରେ ଆପଣ ଜାଜ୍, ହୋଣ୍ଡା ଜାଜ୍ ନେଇକି ଯାଇପାରିବେ। ଆସିକି ଭିଜିଟ କରନ୍ତୁ, ନମ୍ବର ଦିଆଯାଇଛି ତଳେ, ଅଥବା କଲ୍ କରି ଡିଟେଲ୍ସ ଜାଣନ୍ତୁ। So last not the least, again ରହିବ ଆପଣଙ୍କ Hyundai i20।
ଇଏ ଅଛି i20 ଆସ୍ତା।
ଆସ୍ତା।
ଡିଜେଲ।
ଡିଜେଲ ରହିଛି।
ଆଜ୍ଞା।
ମାଇଲେଜ?
ଗାଡି ମାଇଲେଜ ତ ବେଷ୍ଟ।
ବେଷ୍ଟ ରହିବ।
ଆଜ୍ଞା। ଗାଡି ଅଛି ଆପଣଙ୍କର ସେକେଣ୍ଡ ଓନର। 2015ର।
15।
ଆଜ୍ଞା। ଗାଡି ବି ଆପଣଙ୍କର ଚାଲିଛି 72,000।
72,000। ଅଣ୍ଡର 1 ଲାଖ ଚାଲିଛି।
ଆଜ୍ଞା।
ଓକେ।
ଗାଡି ପ୍ରାଇସ୍ ଅଛି 4 ଲକ୍ଷ 20।
4 ଲକ୍ଷ 20।
20। On the table negotiation.
Negotiation ହେଇଯିବ।
ଆଜ୍ଞା।
ଭଲ ପ୍ରାଇସ୍ କରିବେ ସାର୍।
ଅନ୍ 4.20 କହିଛି, ଅନ୍ the table negotiation sir ଦେବି। ଆଉ ଡିଜେଲ ଗାଡି ପା ସାର୍।
ଡିଜେଲ।
ଆଜ୍ଞା, ପୁରା ବେଷ୍ଟ ପ୍ରାଇସ୍ ଦେଇଛି।
ବେଷ୍ଟ ପ୍ରାଇସ୍ ଦେଇଛନ୍ତି, ତା ସହିତ ନେଗୋସିଏସନ ମଧ୍ୟ ଲିଟିଲ ବିଟ୍ ଆପଣଙ୍କର ହେଇଯିବ। ଆଉ ଗାଡିର କଲର ବି ବଢିଆ ରହିଛି, ଚକା ଗୁଡ଼ିକ ମଧ୍ୟ 80% ଏବେ ବି ଲାଇଫ।
ପୁରା ଆରାମ ସାର୍, ଚକା ସାର୍ ସବୁ ଭଲ ଅଛି, ଆଲୟ ହ୍ୱିଲ୍ ଅଛି।
ଓକେ, ଆଲୟ ମଧ୍ୟ ଆଲୟ ମଧ୍ୟ ରହିଛି।
ଆଲୟ ହ୍ୱିଲ୍ ଅଛି। ଏସି, ମ୍ୟୁଜିକ ସିଷ୍ଟମ ସବୁ।
ସବୁ କିଛି ରହିଛି। ଆଚ୍ଛା ସାର୍, ରିଫାଇନାନ୍ସ ଆପଣ ଡକ୍ୟୁମେଣ୍ଟ କଣ କେମିତି ରିକ୍ୱାରମେଣ୍ଟ ରହୁଛି?
ଆଧାର card, PAN card, electric bill, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ। ଯିଏ ନୋମିନି ରହିବେ ତାଙ୍କର ଆଧାର କାର୍ଡ, ପ୍ୟାନ କାର୍ଡ।
ଆଧାର କାର୍ଡ।
ଆଉ ଯିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, IT return ଯୋଉମାନେ ବି ଦଉଥିବେ, ତ IT return ବି ଦେଇପାରିବେ, ହେଇପାରିବ।
ଦେଇପାରିବେ।
ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କ ପାଇଁ ତ 15% ରହିବ ଗାଡି ଉପରେ ତାଙ୍କର ଫାଇଲ ବାହାରିଯିବ।
ଫାଇଲ ବାହାରିଯିବ।
ଆଜ୍ଞା।
ଆଚ୍ଛା ସାର୍, ଆପଣଙ୍କର ରିଫାଇନାନ୍ସରେ କେତେ କଣ ପରସେଣ୍ଟ ରହୁଛି?
20% ରହୁଛି, 30% ରହୁଛି।
ଆଚ୍ଛା, ପ୍ରାଇସିଂ ସେ ଡିପି ସେତିକି ଦେଇପାରିବେ?
ଡିପି ସେତିକି।
ନାଇଁ, ସେ ଇଣ୍ଟରେଷ୍ଟ କେତେ ପରସେଣ୍ଟ ରହୁଛି?
ରେଟ୍ ଅଫ ଇଣ୍ଟରେଷ୍ଟ ଫାଇନାନ୍ସ ବାଲା କୁହନ୍ତୁ, ତଥାପି 8.5 ହୁଏ।
8.5 ନର୍ମାଲି।
ପ୍ରାଇଭେଟ। 8 ଆଉ
ସେଟା ପ୍ରୋଫାଇଲରେ ବି ସାର୍ ଭ୍ୟାରି କରେ କିନ୍ତୁ।
ଆଜ୍ଞା।
କମର୍ସିଆଲରେ?
କମର୍ସିଆଲ ବି ସେଇ 10ରୁ 12 ଭିତରେ ରହେ।
ଆଜ୍ଞା, କମର୍ସିଆଲ 10ରୁ 12 ଭିତରେ ରହୁଛି। ଆଉ ଆଚ୍ଛା ସାର୍, ଯଦି କଣ କମ ସାଲାରୀ ପାଉଥିବା ଲୋକ, ଭାବିନିଅନ୍ତୁ ସାର୍ 15ରୁ 20 ହଜାର ଟଙ୍କା ଇନକମ୍ କରୁଛି, ସେ କଣ ଗାଡି ନେଇପାରିବ କାର?
ନିଶ୍ଚିତ ନେଇପାରିବ।
ନେଇପାରିବେ?
ତାଙ୍କ ବଜେଟ ଭିତରେ 3 ଲକ୍ଷ ଭିତରେ ସେ ଲୋନ କରିକି ନେଇପାରିବେ।
ନେଇପାରିବେ।
ଯୋଉଟା ସେ କିସ୍ତି ଦେଇପାରିବେ 6-7 ହଜାର, 8 ହଜାର ଭିତରେ। ତାଠୁ ଅଧିକ ହେଲେ ସେ ଦେଇପାରିବେନି କି ଚଳିପାରିବେନି।
ନାଇଁ ସାର୍, ତାଙ୍କର ସଉକ ଅଛି ଆମେ ବି ଗୋଟେ କାର ଚଲେଇବା, କାହିଁକି ନା କାର ସାର୍ ଗୋଟେ ଷ୍ଟେଟସ ସହିତ ଗୋଟେ ସେଫ୍ଟି ଜିନିଷ, ବାଇକ୍ ତ ସେଫ୍ଟି ରହେ, ଫ୍ୟାମିଲି ବି ଟିକେ ବୁଲେଇବା।
ଫାଇନାନ୍ସ ଆଭେଲେବଲ।
ଆଭେଲେବଲ ରହିଛି।
ଆପଣ ଯେ ଅନୁସାରେ ଡିପି ଦେବେ, ଯେ ଅନୁସାରେ ଗାଡିର ରେଟ୍ ଅନୁସାରେ ଗାଡି ନେବେ, ଆପଣ ସେ ଅନୁସାରେ ଦେବେ, କିସ୍ତି ଦେବେ।
ସେ ଅନୁସାରେ ରାଜୀବ ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ।
Welcome, thank you.
ଆପଣଙ୍କର ଇୟର ଏଣ୍ଡ ସେଲର ଧମାକା ସେଲ୍ ରହିଲା, ବହୁତ ଭଲ ଲାଗିଲା ଆମକୁ ଦେଖିକି, ଆଉ ଫିକ୍ସ ପ୍ରାଇସ୍ ରହିଲା। ବଢିଆ ବଢିଆ ଯାହା ଲୋକଙ୍କର ଡିମାଣ୍ଡ ଥାଏ ସେ ଗାଡି ଗୁଡ଼ିକ ଆପଣ ରଖିଥିଲେ। ଆଉ ଦର୍ଶକମାନେ, ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଆପଣମାନେ ଯଦି ଗୋଟେ ଭଲ ଗାଡ଼ିଟିଏ ନେବା ପାଇଁ ଚାହୁଁଛନ୍ତି, ଇୟର ଏଣ୍ଡ ସେଲ୍ର ଫାଇଦା ଉଠେଇବା ପାଇଁ ଚାହୁଁଛନ୍ତି, ଆସିକି ଡ୍ରିମ୍ କାର୍ ପହଞ୍ଚନ୍ତୁ। ଡ୍ରିମ୍ କାର ଲୋକେସନ ଆଉ ଥରେ ସାର୍ ଟିକେ କହିଦିଅନ୍ତୁ, କାହିଁକି ନା ଆସିପାରିବେ ଯେମିତି।
ଆଜ୍ଞା। ଯଦି ଆପଣ ହାଇଟେକ୍ ଆଡୁ ଆସୁଛନ୍ତି, ତାହେଲେ ଆପଣ କେଶୁରା ଛକ ପୂର୍ବରୁ ସେରାମିକ ଜୋନ୍ ପଡୁଛି, ତାର ଅପୋଜିଟ ସାଇଡ୍ ଆସିବ ଡ୍ରିମ୍ କାର୍। ଯଦି ଆପଣ ପୁରୀ ବାଇପାସ ରୋଡରେ ଆସୁଛନ୍ତି, କେଶୁରା ଛକରୁ 200 ମିଟର ଆଗକୁ ଆସିବେ, ସେମ୍ ସାଇଡ୍ ରେ ପଡିବ ଡ୍ରିମ୍ କାର୍।
ସାର୍, ଆପଣଙ୍କ ଲୋକେସନ ମଧ୍ୟ କହିଦେଲେ, ଗାଡି ଗୁଡ଼ିକ ମୁଁ ଦେଖେଇଦେଲି, ସବୁ କିଛି ଯାହା ଥିଲା ବଢିଆ ବଢିଆ କଣ୍ଡିସନରେ ଗାଡି ଦେଖେଇଲୁ। ଯାହା ରିକ୍ୱାରମେଣ୍ଟ ଅଛି, 6 ସିଟର ନିଅନ୍ତୁ, 5 ସିଟର ନିଅନ୍ତୁ, 7 ସିଟର ନିଅନ୍ତୁ, ହ୍ୟାଚବ୍ୟାକ୍ ନିଅନ୍ତୁ, ଏସୟୁଭି ନିଅନ୍ତୁ, ସବୁ କିଛି ନମ୍ବର କଲ୍ କରନ୍ତୁ, ନମ୍ବର ଦେଇ ସାର୍ ଆପଣଙ୍କୁ ଡେଫିନେଟଲି ଯାହା ଆପଣଙ୍କ ରିକ୍ୱାରମେଣ୍ଟ ସବୁ କିଛି କହିଦେବେ।
ବୁଝିବାର ଅଛି, ନମ୍ବରରେ କଲ୍
ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଆମର ଇନଷ୍ଟାଗ୍ରାମ ଲିଙ୍କ ଆଉ ତା ସହିତ ହ୍ୱାଟ୍ସଆପ୍ ଲିଙ୍କ ମଧ୍ୟ ରହିଛି, ଯାହା କିଛି ଆପଣଙ୍କୁ ଆମ ସହିତ କଣ୍ଟାକ୍ଟ କରିବେ ସେଇଟା ମଧ୍ୟ ଆମର କଣ୍ଟାକ୍ଟ ଦେଇଦେଇଛୁ। ସାର୍ଙ୍କର ବି କଣ୍ଟାକ୍ଟ ରହିଛି, ଆପଣ କଣ୍ଟାକ୍ଟ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ମିଳିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।